ସହରରେ ଗାଁ ଆମ୍ବର ପସରା। ଓର୍ମାସ ପକ୍ଷରୁ ଆଜି ଗାଁ ଆମ୍ବ ପସରା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। 13 ତାରିଖ ପର୍ଯ୍ୟନ୍ତ ଏହି ଆମ୍ବ ବଜାର ଚାଲିବାକୁ ଥିବାବେଳେ କାର୍ଯ୍ୟକ୍ରମକୁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଓଡ଼ିଶା ଆମ୍ବ ଲୋଗୋ ମଧ୍ୟ ଉନ୍ମୋଚନ କରାଯାଇଛି। ରାଜଧାନୀବାସୀଙ୍କୁ ଚାଷୀ ବଗିଚାର ତାଜା ଆମ୍ବ ଯୋଗାଇ ଦେବା ପାଇଁ ଓର୍ମାସ ପକ୍ଷରୁ ମ୍ୟାଙ୍ଗୋ ଅନ୍ ହ୍ୱିଲ୍ ରାଜଧାନୀରେ ଗଡ଼ିଛି। 7ଟି ଜିଲ୍ଲାର ଚାଷୀଙ୍କ ବଗିଚାର ଆମ୍ବ ଏହି ମେଳାରେ ମିଳୁଛି। 60 ଟଙ୍କାରୁ ଆରମ୍ଭ କରି 120 ଟଙ୍କା ରହୁଛି ଆମ୍ବର ଦର। ଦଶେରୀ, ହେମସାଗର, ଲେଙ୍ଗଡ଼ା, ଆମଲପଲି, ସୁନ୍ଦରୀ, ଆଲପାନୋସ୍, ମଲ୍ଲିକା ଏବଂ ଦେଶୀ ଆମ୍ବର ପସରା ଗୋଟିଏ ସ୍ଥାନରେ ଖୋଲିଛି। ପରିବେଶ ସୁରକ୍ଷା ସହିତ ପଲିଥିନ୍ ବ୍ୟବହାର ନ କରିବା ପାଇଁ ଓର୍ମାସ ତରଫରୁ କପଡ଼ା ବ୍ୟାଗ୍ ଏବଂ ଝୋଟ ବ୍ୟାଗ୍ର ବ୍ୟବସ୍ଥା କରାଯାଇଛି। ଜାତୀୟ ବଜାରରେ ସ୍ୱାଦିଷ୍ଟ ଆମ୍ବ ଉପଲବ୍ଧ କରାଇବା ପାଇଁ ଓର୍ମାସ, ମଦର ଡାଏରୀ, ନାଫେଡ୍ ଏବଂ ରିଲାଏନ୍ସ ସହିତ ସ୍ଥାନୀୟ ଆମ୍ବ ଚାଷୀଙ୍କର ଚୁକ୍ତିନାମା କରି ସେମାନଙ୍କୁ ଓଡ଼ିଶା ଆମ୍ବ ଯୋଗାଇ ଦେଉଛି। ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗ୍ରାହକଙ୍କ ପାଇଁ ଷ୍ଟଲ୍ ଖୋଲା ରହିବ।
ନିହାତି ଭାବରେ ଆଜି ଆମ ସମସ୍ତ ପାଇଁ ଏଇଟା ବହୁତ ଖୁସିର ଦିନ। ଗୋଟେ ଖୁସିର ଲହରୀ ଆପଣମାନେ ଏଠି ଦେଖିପାରିବେ SIRD କ୍ୟାମ୍ପସରେ, ଯେଠି ପ୍ରାୟ 8ଟା ଷ୍ଟଲ୍ ଆମେ ବିଭିନ୍ନ ଜିଲ୍ଲାରୁ ଏଠି ଆଣିଛନ୍ତି। ସବୁ ଫାର୍ମର ମାନେ ବି ଏଠି ଆସିଛନ୍ତି। ପ୍ରଡ୍ୟୁସର ଗ୍ରୁପ ଏବଂ ପ୍ରଡ୍ୟୁସର କମ୍ପାନୀକୁ ସ୍ଥାପନ କରିବା ପାଇଁ ଓର୍ମାସର ବହୁତ ଉଦ୍ୟମ ରହିଛି ଓଭର the last 4 years ମଧ୍ୟ। ସ୍ପେସିଫିକାଲି ମ୍ୟାଙ୍ଗୋରେ ଆମେ ବହୁତ ଭଲ ଉତ୍ପାଦନ ଏବଂ ବିକ୍ରୟ କରିପାରିଛୁ। ଉତ୍ପାଦନ ଏବଂ ପ୍ରି ଆଣ୍ଡ ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟରେ ବିଭିନ୍ନ ୟୁନିଭର୍ସିଟିଜ୍ ଏବଂ ଟେକ୍ନୋଲୋଜିକାଲ ଇନଷ୍ଟିଟ୍ୟୁଟ୍ସର ସାଙ୍ଗେ ମଧ୍ୟ ଆମର ଗଠବନ୍ଧନ ରହିଛି ଏବଂ ସେଥିପାଇଁ ଆମେ ଯେ ଫରୱାର୍ଡ ଲିଙ୍କେଜ ମଧ୍ୟ ବହୁତ କରିପାରିଛୁ। ଏସ୍ପେଶାଲି ଆମେ ମଦର ଡେରି ସଫଲର ସାଙ୍ଗେ ଗୋଟେ ଟାଇଅପ୍ ଅଛି, ଯେଠି ଆମର ମ୍ୟାଙ୍ଗୋସ୍ ବିଗତ ବର୍ଷରେ ବି ନ୍ୟୁ ଦିଲ୍ଲୀ ମଧ୍ୟ ଯାଇପାରିଛି। ସେଟା ତ ଆମର ଡିଜାଇନ ଡେଭଲପମେଣ୍ଟ ବହୁତ ଆମେ କରିଛୁ, ଯେଠି ଫର ଏକ୍ଜାମ୍ପଲ କରିଗେଟେଡ୍ ବକ୍ସେସ୍ ଆପଣ ଦେଖିପାରିବେ। ଏଇଥର ଆମେ ସବାଇର ଗିଫ୍ଟ ବକ୍ସ ମଧ୍ୟ ଆମେ ରଖୁଛୁ, ସୋ that ମାନେ ଏଲିଟ୍ କଷ୍ଟମର୍ସ ମଧ୍ୟ ସେଇଟା ଅନୁଭବ କରିପାରିବେ।